ଶ୍ରୀଯୁକ୍ତ ଗଜଭିୟେ, ଗୋଟେ ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଆପଣ ରିଗ୍ରେଟ୍ କରୁଛନ୍ତି କି ଆପଣ କିଛି ଭୁଲ କରିଛନ୍ତି?
ମୁଁ କୌଣସି ପ୍ରକାର ଭୁଲ କରିନାହିଁ।
ରିଗ୍ରେଟ୍ କରୁନାହାନ୍ତି?
କୌଣସି ଜିନିଷ ଅଛି ରିଗ୍ରେଟ୍ କରିବା ପାଇଁ? ମୁଁ ଆଇନ ଅନୁସାରେ କାମ କଲି।
ଏଇଥିପାଇଁ ଆପଣ ରିଗ୍ରେଟ୍ କରିବା ଉଚିତ କି ଯେ ଆପଣ ବସ୍ ଉଟ୍ କରିବା ପାଇଁ ନେତାମାନଙ୍କୁ କହିଲେ, ତାଙ୍କ ପଛରେ ହାତକୁ ବାନ୍ଧିଦେଲେ ଏବଂ ବସ୍ ଉଟ୍ କରିବା ପାଇଁ ଆପଣଙ୍କୁ କିଏ ଅଧିକାର ଦେଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ନାଇଁ, ଶୁଣନ୍ତୁ, ଯେ ଲୋକ ହାତ ବନ୍ଧା ହେଲା, ଆଗ କ'ଣ ହେଲା କି ଯେତେବେଳେ ଲୋକ ପଥର ଟେକା ମାରୁଥିଲେ, ତାଙ୍କୁ ୱାର୍ଣ୍ଣିଂ ଦେଇ ଦେଇକି କନଷ୍ଟେବଳ ମାନେ ଛାଡ଼ୁଥିଲେ। କିନ୍ତୁ ତାପରେ ଜଣାପଡ଼ିଲା କି ସେ ଲୋକ ଆଉ ଥରେ ଇଏ ରୋଡ଼ରୁ ଯାଇକି ସେ ରୋଡ଼ରୁ ଯାଇକି ପଥର ଟେକା ମାରୁଛନ୍ତି। ଆମର କାହାକୁ ବି ଅରେଷ୍ଟ କରିବାର ଉଦ୍ଦେଶ୍ୟ ନଥିଲା। କିନ୍ତୁ ଯେତେବେଳେ ଇଏ ହେଲା ଆଉ ଆମ ପାଖରେ କୌଣସି ରୁମ୍ ନଥିଲା, କିଛି ନଥିଲା ସେ ସମୟରେ, ସେଥିପାଇଁ ତାଙ୍କୁ just to prevent them from going away, ସେ ଲୋକ ଦୌଡ଼ି ଦୌଡ଼ିକି ପଡ଼ି ଯାଉଥିଲେ, ସେଥିପାଇଁ ତାଙ୍କର ହାତ ବନ୍ଧା ହେଲା। ଆଉ ସେଥିରେ ମୁଁ ବତାଇବି ଆପଣଙ୍କୁ କିଛି, ସେଥିରେ ଦୁଇ ତିନି ସାମ୍ବାଦିକ ମଧ୍ୟ ତାଙ୍କୁ ହାତ ବାନ୍ଧିକି ତାଙ୍କର ଭିଜୁଆଲ ନେବା ପାଇଁ ସେ ତାଙ୍କୁ ଇନସାଇଟ୍ କଲେ, ସେଟା ବି ହେଇଛି।
ତ ସାମ୍ବାଦିକମାନେ କାହାକୁ କହିଲେ ହାତ ବାନ୍ଧିବା ପାଇଁ?
କହିଛନ୍ତି, ଆପଣ ଭିଜୁଆଲ ଦେଖନ୍ତୁ, ସେଥିରେ ଅଛି।
କିନ୍ତୁ ଆପଣଙ୍କ ନିର୍ଦ୍ଦେଶରେ ତ ହାତ ବନ୍ଧା ହେଇଥିଲା ବୋଲି କୁହାଯାଉଛି।
ନାଇଁ କି ସେ ପଡ଼ି ଯାଉଥିଲେ, ପଡ଼ି ଯାଇକି ଆଉ ଥରେ ଇଏ ରୋଡ଼ରୁ ଯାଇକି ସେ ରୋଡ଼କୁ ଯାଇକି ସେଥିରେ ଯାଇକି ଭଙ୍ଗା ବଟଲ, ପଥର ଇଏ ସବୁ ଫିଙ୍କୁଥିଲେ। ଆଉ ସେଥିରେ କୌଣସି ଉପାୟ ନଥିଲା ତାଙ୍କୁ ରୋକିବା ପାଇଁ। ଆମ ପାଖରେ କୌଣସି ଇଏ ଜିନିଷ ନଥିଲା କି ସେ ଅଟକି ଯିବେ।
କିନ୍ତୁ ଏଇଟା ଆପଣ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ଭାବୁନାହାନ୍ତି କି ପୋଲିସର ପାୱାର ଅଛି କି ଜଣକୁ ବସ୍ ଉଟ୍ କରେଇବ, ହାତ ବାନ୍ଧିଦେବ, ଗୋଡ଼ ବାନ୍ଧିଦେବ, ଏଇଟା ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ କି ନୁହେଁ?
ସେ ଜଣେ ଲୋକ ବିଲ୍ଡିଂ ଉପରେ ଠିଆ ହେଇକି ପୋଲିସକୁ ବହୁତ ଗନ୍ଦା ଗନ୍ଦା ଗାଳି କରୁଥିଲେ, ଗାଳି କରିକି ପଥର ଫିଙ୍କୁଥିଲେ। ପଥର ଫିଙ୍କା ହେଲା ପରେ ତାଙ୍କୁ ଧରା ହେଲା। ଧରା ହେଲା ସାଙ୍ଗେ ସାଙ୍ଗେ ସେ ନିଜେ ହାତର ଦୁଇଟା ହାତ ଯୋଡ଼ିଲେ, ହାତ ଯୋଡ଼ିକି ସେ ନିଜେ କହିଲେ କି ମୋତେ କ୍ଷମା କର।
କିନ୍ତୁ ଆମେ ଭିଜୁଆଲ ଦେଖୁଛୁ ବସ୍ ଉଟ୍ ହେଉଛନ୍ତି।
ନାଇଁ, ତାପରେ ସେ ଜଣେ ତାଙ୍କୁ କିଏ କହୁଥିବ ତାଙ୍କୁ କି ଏମିତି ତୁମେ କ୍ଷମା ଯାଚନା କର ନା, ସେଟା that might be an individual.
କିନ୍ତୁ ଭିଜୁଆଲ କହୁଛି ଯେ ଆପଣ ନିର୍ଦ୍ଦେଶ ଦେଉଛନ୍ତି ବସ୍ ଉଟ୍ କରିବା ପାଇଁ,
ନାଇଁ, ମୁଁ ନିର୍ଦ୍ଦେଶ ଦେଇନାହିଁ। ସେ
ହାତ ବାନ୍ଧିବା ପାଇଁ ଆପଣ ନିର୍ଦ୍ଦେଶ ଦେଇଥିଲେ।
ଯିଏ ଲୋକ ପଳେଇ ଯାଉଥିଲେ ତାଙ୍କର ହାତ ବାନ୍ଧିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି, ୟେସ୍।
ତ ଏଇଥିପାଇଁ ଆପଣ ଭାବୁଛନ୍ତି କି ଯେ ବଡ଼ ଧରଣର ଗୋଟେ ଆକ୍ସନ୍ ହେଇପାରେ, ଯେହେତୁ ସାରା ଓକିଲମାନେ କହୁଛନ୍ତି, ନେତାମାନେ ରାସ୍ତାକୁ ଆସୁଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ଗୋଟେ ଜନମତ ପୁରାପୁରି ଓଡ଼ିଶାରେ ଚାଲିଛି।
ନାଇଁ, ଆଡଭୋକେଟ୍ ଲୋକଙ୍କ ଉପରେ କୌଣସି ପ୍ରକାରର ହାତବନ୍ଧା କୁହାଗଲା ନାହିଁ କି ତାଙ୍କୁ ଯିଏ କିଛି ସେ କଲେ, ସେ ଆଗ ନିଜ ଆଡ଼ୁ ମାଫି ମାଗିଲେ, ତାପରେ ସେ ମାଫି ମାଗିକି ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ମୁଁ ପହଞ୍ଚିଲି, ସେତେବେଳେ ଲୋକ କହିଲେ କି ଆଜ୍ଞା, ଇଏ ଅମୁକ ଅମୁକ ଲୋକ ଅଛନ୍ତି। ସେତେବେଳେ ମୋତେ ଜଣାପଡ଼ିଲା କି ଇଏ ସେହି ଲୋକ ଅଛନ୍ତି ଯିଏ ଲୋକ ଇଏ ଆନ୍ଦୋଳନ କି ଏ ଯେଉଁ ପୋଲିସକୁ ଉପରେ ଆକ୍ରମଣ କରାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ କହିଲି, ୟାଙ୍କୁ କାହିଁକି ଛାଡ଼ୁଛନ୍ତି ଆପଣ, ୟାଙ୍କୁ ରଖିଦିଅନ୍ତୁ, ଆମେ ୟାଙ୍କୁ ଫରୱାର୍ଡ଼ କରିବା।
କ'ଣ ଆପଣ ଭାବୁଛନ୍ତି ପରିସ୍ଥିତି ଏଭଳି ହେଇଥିଲା ଯେ ଲୋକଙ୍କ ଉପରେ ପୋଲିସ ନିଜ ତରଫରୁ ଆକ୍ସନ୍ ନେବ? ଏବଂ କୁହାଯାଉଛି ଯେ ପୋଲିସର ମାନୁଆଲ ଅନୁସାରେ ଆପଣ ଆକ୍ସନ୍ ନେଇପାରିବେନି, କାରଣ କୋର୍ଟର ଅଧିକାର ଅଛି ଦଣ୍ଡ ଦେବା ପାଇଁ, କିନ୍ତୁ ପୋଲିସର ଅଧିକାର ଅଛି କି ଦଣ୍ଡ ଦେବା ପାଇଁ?
ନାଇଁ, ଆମେ କୌଣସି
ଆପଣ କେବଳ ପ୍ରିଭେଣ୍ଟ କରିପାରିବେ, କିନ୍ତୁ ଦଣ୍ଡ ଦେଇପାରିବେ କି?
ନାଇଁ, ଆମେ ଲୋକମାନଙ୍କୁ ପ୍ରିଭେଣ୍ଟ ହିଁ କଲୁ, କୌଣସି ଦଣ୍ଡ ଦେଉନା।
ବସ୍ ଉଟ୍ କରିବା ଗୋଟେ ଦଣ୍ଡ କି ନୁହେଁ?
ବସ୍ ଉଟ୍ କଥା ଯେ ଅଛି, ସେ କିଏ କଲା, କାହେ କଲା, that is the matter of investigation, inquiry. କିନ୍ତୁ ମୁଁ ଯାହା ମୁଁ ଜାଣିଛି, ସେ ଧରା ପଡ଼ିଲା ପରେ ନିଜ ଆଡ଼ୁ ହାତ ଯୋଡ଼ିକି ମାଫି ମାଗୁଥିଲେ। ଆଉ ନିଜ ଆଡ଼ୁ ବସ ହଉନଥିବେ, ସେ ତା ଦେଖାଯିବ କିଏ କଲା ବୋଲିକେ।
କିନ୍ତୁ ନିଜ ଆଡ଼ୁ ବସ୍ ଉଟ୍ ହେଉଥିଲେ,
There might be.
ଆପଣଙ୍କ ନିର୍ଦ୍ଦେଶରେ ହେଇଛି କି ନାହିଁ?
ନା, ମୋର ନିର୍ଦ୍ଦେଶ ହେଇନାହିଁ।
ଓକେ, ସେ ତ ଗଜଭିୟେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସାରଥୀ ଆଶ୍ରମରେ ଯେଉଁ କାଣ୍ଡ ଘଟୁଥିଲା ଏବଂ ଆପଣ ଏସ୍ପି ଥିଲାବେଳେ ଘଟୁଥିଲା, ତ ଆପଣ ଏବେ କନଫିଡେଣ୍ଟ କି ପ୍ରକୃତରେ ଆପଣଙ୍କ ପାଖରେ ସେଭଳି କିଛି ପ୍ରମାଣ ନାହିଁ ନଥିଲା, ନା ଆପଣ ଜାଣିଶୁଣି ସାରଥୀ ବାବାଙ୍କୁ ଆରେଷ୍ଟ କରୁନଥିଲେ,
ନାଇଁ, ମୋ ପାଖରେ କୌଣସି ପ୍ରକାରର କଂକ୍ରିଟ କମ୍ପ୍ଲେଣ୍ଟ ନଥିଲା, ପ୍ରଥମ ଜିନିଷ।
ନା ଆପଣ ଚାହୁଁନଥିଲେ ସେ କମ୍ପ୍ଲେନ୍ ଥିଲେ ମଧ୍ୟ ତାଙ୍କୁ ଆରେଷ୍ଟ କରିବା ପାଇଁ?
ଆଉ ମୁଁ କହୁଛି ଆପଣଙ୍କୁ, ଓଡ଼ିଶାରେ ଆଉ ବି ଗୁଡ଼ାଏ ବାବା ଅଛନ୍ତି। ଯଦି ତାଙ୍କ ବିଷୟରେ ଆପଣ ଟିକେ ପତା ଲଗାଇବେ, ବହୁତ କିଛି ଜିନିଷ ଆପଣ ଜାଣିବେ।
ଆହୁରି ବାବାଙ୍କ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି?
ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ମୋର ଅନୁଭବ ମୋତେ କହୁଛି କି ସବୁ ବାବା, they are all fallible human creatures. ସେ ଆମ ଭଳି ମନୁଷ୍ୟ ଅଛନ୍ତି। କୌଣସି ବି ବାବା ତାଙ୍କ ପାଖରେ ସୁପର ନ୍ୟାଚୁରାଲ ପାୱାର ନାହିଁ। କୌଣସି ବି ବାବା ମନୁଷ୍ୟ ଉପରେ ନୁହନ୍ତି। ଯେ ଲୋକ ଦାବି କରୁଛନ୍ତି, ସେଇଟା ଭୁଲ ଦାବି କରୁଛନ୍ତି। ଏ ଯେଉଁ ସଂଗଠନ ମାନେ ଗୋଟେ ବାବା ପଛକୁ ଲାଗିଛନ୍ତି, ସେ ଲୋକ ଲିଷ୍ଟ କରନ୍ତୁ ଅନ୍ୟ ବାବାଙ୍କର। ଆଜି ଇଏ ବାବା ବିଷୟରେ କୁହାଯାଉଛି କି ମାସ ପୂର୍ବରେ କାହିଁ ଆକ୍ସନ୍ ନିଆଗଲା ନାହିଁ।
ତ ଅନ୍ୟ ବାବାଙ୍କ ବିଷୟରେ ବି କୁହନ୍ତୁ କି ଆଜି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, କାହିଁ କହୁନାହାନ୍ତି? ଗୋଟେ କଥା ହେଉଛି,
କିନ୍ତୁ ଏ ବାବା ଉପରେ ଆପଣ କାହିଁ ଆକ୍ସନ୍ ନେଉନଥିଲେ ଯେତେବେଳେ ଏଇଟା ଆପଣଙ୍କ ଜୁରିସଡିକ୍ସନ ଭିତରେ ଥିଲା? ଆପଣ ଚାହିଁଥିଲେ ହୁଏତ ଆକ୍ସନ୍ ନେଇପାରିଥାନ୍ତେ।
ମୁଁ ତ ସେୟା କହୁଛି କି ଜଣେ ଲୋକ ପ୍ରବଚନ ଦେଉଛି, ସେ ପ୍ରବଚନକୁ ଶୁଣିବା ପାଇଁ, ଦେଖିବା ପାଇଁ ଗୁଡ଼ାଏ ଲୋକ ଯାଉଛନ୍ତି। ସେ ପ୍ରବଚନ ଦେବାର ତ ତାର ଅଧିକାର ଅଛି।
କିନ୍ତୁ ତା ଭିତରେ କ'ଣ ଚାଲିଛି?
ସବୁ ଜିନିଷ କୌଣସି ଫୋର୍ ୱାଲ୍ ଭିତରେ ଚାଲିଛି, ସବୁ ଜିନିଷର ତଦନ୍ତ କରିକି ସବୁ ଜିନିଷର ଠାବ କରିବା ଏଇଟା ସର୍ବଥା ଉଚିତ ନୁହେଁ। ଯଦି କୌଣସି ପ୍ରକାରର ଆମ ପାଖରେ ସୂଚନା କଂକ୍ରିଟ ଆସିଲେ, ଯେଉଁ କୌଣସି ପ୍ରକାରର ଆମ ପାଖରେ
ଆପଣଙ୍କ ପାଖରେ କିଛି ସୂଚନା ଥିଲା କି ନାହିଁ ଯେ ସାରଥୀ ବାବାଙ୍କ ଆଶ୍ରମ ଭିତରେ କ'ଣ ଚାଲିଛି, ଯାହା ଆଜିର ଦିନରେ ଜଣାପଡ଼ୁଛି?
ନାଇଁ, ନା, ମୋ ପାଖରେ ଏମିତି କିଛି ସୂଚନା ନଥିଲା।
ଆପଣ କେନ୍ଦ୍ରାପଡ଼ାର ଏସ୍ପି, ଅନେକ ଲୋକ ଆପଣଙ୍କୁ ଭେଟୁଥିବେ, ଅନେକ କଥା ବାବାଙ୍କ ସମ୍ପର୍କରେ ଶୁଣାଯାଉଥିବ। ଆପଣଙ୍କ ଭିତରେ କେବେ କ୍ୟୁରିଓସିଟି ହେଇନି ଯେ ଏତେ ବଡ଼ ଆଶ୍ରମ, ଆପଣ ନିଜେ ବିଶ୍ୱାସ କରନ୍ତିନି ବାବାଙ୍କୁ, କିନ୍ତୁ ବାବାଙ୍କ ଆଶ୍ରମ ଭିତରେ ଏତେ ଲୋକ ଆସୁଛନ୍ତି, ଏତେ କାଣ୍ଡ କାରଖାନା ଚାଲିଛି, ଟିକେ ପୋଲିସ ବାଲା ଟିକେ ତ ସନ୍ଦେହ କରିବା ଦରକାର ଯେ ପ୍ରକୃତରେ।
ନାଇଁ, ଯଦି ସନ୍ଦେହ କଲେ ମଧ୍ୟ ଯାହା ପାଖରେ 40,000 60,000 ଲୋକ ଯାଉଛନ୍ତି ଗୋଟେ ଦିନରେ ଗୁରୁ ପୂର୍ଣ୍ଣିମା ଭଳି ପର୍ବରେ, ସେ ଜାଗାରେ ଅଯଥାରେ ଯାଇକି ସେଥିରେ କିଛି ପ୍ରକାରର ଠାବ କରିବା ଆଉ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି କରିବା, ଏଇଟା ମୁଁ ଭାବୁଛି ଠିକ୍ ନୁହେଁ।
ପୋଲିସ ଯାଇଥିଲେ ଲ ଆଣ୍ଡ ଅର୍ଡର ସୃଷ୍ଟି ହେଇଥାନ୍ତା।
ହେଇଥାନ୍ତା ଯଦି 2 ମାସ ପୂର୍ବରେ।
କିନ୍ତୁ ଆଜିର ଦିନ ତ ଜଣେ କି ବାବାଙ୍କ ସମର୍ଥକ ରାସ୍ତା ଉପରେ ନାହାନ୍ତି।
ଅନ୍ୟ ବାବାଙ୍କ ଉପରେ ଯଦି ଇଏ ପ୍ରକାର ଆପଣ କହୁଛନ୍ତି, ତ ଅନ୍ୟ ବାବାଙ୍କ ବିଷୟରେ ଲୋକ ଠାବ କରିବା ପାଇଁ ଦାବି କରନ୍ତୁ।
ତ
ଆପଣ ଦେଖୁଥିବେ ପୁରା ଭାରତରେ ଯେତେବେଳେ ପୁରା ଭାରତରେ ଯେତେବେଳେ ବାବାଙ୍କ ଉପରେ ଆକ୍ସନ୍ ହେଉଛି, ତାର ରିଏକ୍ସନ୍ ମଧ୍ୟ ହେଉଛି।
ସେ ତ ହଁ, କିନ୍ତୁ ଓଡ଼ିଶାରେ ହେଇନି ସାରଥୀ ବାବାଙ୍କ କ୍ଷେତ୍ରରେ କେହି କିଛି ରିଆକ୍ସନ୍ ହେଇନି।
ଇଏ ପର୍ଟିକୁଲାର କେସ୍ ସାରଥୀ ବାବା ବିଷୟରେ ହୋଇନଥିବ। ଯଦି ହୋଇନାହିଁ ତ ଅନ୍ୟ ବାବାଙ୍କ ବିରୁଦ୍ଧରେ ଆକ୍ସନ୍ କରିବା ପାଇଁ
କିନ୍ତୁ ଆପଣ ଭାବୁନାହାନ୍ତି କି ଯେମିତି ଆପଣଙ୍କ ପାଖରେ ଆକ୍ସନ୍ କିଛି ହେଉନଥିଲା, ସେମିତି ଅନ୍ୟ ବାବାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଆଲିଗେସନ୍ ଥିଲେ ମଧ୍ୟ ଆକ୍ସନ୍ ହେଇପାରୁନି, କାରଣ ଏସ୍ପି ମାନେ ତାଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରୁଛନ୍ତି? ଏଇ ଅଭିଯୋଗ ହେଉଛି ସାଧାରଣରେ ଯେ ହୁଏତ କିଛି ଭିତିରି କାରଣ, ଯେ କିଛି ରହସ୍ୟ ଯୋଗୁଁ ଯେ ଏସ୍ପି ମାନେ ସାହସ କରନ୍ତି ନାହିଁ ବା ଚାହାନ୍ତି ନାହିଁ ବାବାମାନଙ୍କୁ ଗିରଫ କରିବା ପାଇଁ, କାରଣ ସେମାନେ ପ୍ରଭାବଶାଳୀ, କନେକ୍ଟେଡ୍ ପାୱାରଫୁଲ୍ ପର୍ସନଙ୍କ ସହିତ, ପଲିଟିକାଲ ପର୍ସନଙ୍କ ସହିତ।
They might be connected with powerful person, ସେଟା କଥା ନୁହେଁ। କଥା ହେଉଛି କି ବହୁତ ଲୋକ ଜନସାଧାରଣ ଇଏ ବାବାଙ୍କ ପ୍ରବଚନ ଶୁଣିବା ପାଇଁ ଯାଉଛନ୍ତି। କଥା ହେଉଛି କି ମୁଁ ବାବାଙ୍କୁ ଲାଇକ୍ କରେ କି ନ କରେ, କିନ୍ତୁ ଜଣେ ବାବା ଯଦି ପ୍ରବଚନ ଦେଉଛି ତ ସେ ବାବାକୁ ପ୍ରିଭେଣ୍ଟ କରିବା ପାଇଁ ମୋ ପାଖରେ ଇଏ ନାହିଁ। ମୁଁ କହିପାରିବି ନାହିଁ କି ଇଏ ପ୍ରବଚନ ଦେଉଛି, ଏ ନ ଦିଅନ୍ତୁ, ତାର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଏ ପ୍ରବଚନ।
କିନ୍ତୁ କ୍ରାଇମବ୍ରାଞ୍ଚ କେମିତି ଗିରଫ କଲା? ତାହେଲେ କ୍ରାଇମବ୍ରାଞ୍ଚର ଗିରଫଦାରୀ ଭୁଲ ହେଇଛି?
ଦେଖନ୍ତୁ, ଲୋକମାନଙ୍କ ଡିମାଣ୍ଡ ହେଲା, ତାଙ୍କ ବିରୁଦ୍ଧରେ କିଛି କିଛି ଷ୍ଟିଙ୍ଗ ଅପରେସନ୍ ହେଲା। ଷ୍ଟିଙ୍ଗ ଅପରେସନ୍ ସମୟରେ ମୁଁ ନଥିଲି। ଷ୍ଟିଙ୍ଗ ଅପରେସନ୍ ଯେତେବେଳେ ଟିଭିରେ ପ୍ରକାଶ ହେଲା, ସେ ସମୟରେ ବି ମୁଁ ନଥିଲି। ଷ୍ଟିଙ୍ଗ ଅପରେସନ୍ ପ୍ରକାଶ ହେଲା ପରେ ଯେତେବେଳେ ମୁଁ ଛୁଟିରୁ ଫେରି ଆସିଛି, ସେ ସମୟ ପର୍ଯ୍ୟନ୍ତ ସେ ଦିନ ସେ କେସ୍ କ୍ରାଇମବ୍ରାଞ୍ଚ ତଦନ୍ତକୁ ଚାଲିଗଲା। ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ବି ହେଲା ନାହିଁ, ସେ ସମୟରେ ବହୁତ ଲୋକ ଏ ଡିମାଣ୍ଡ କଲେ କି ସେ ବାବାକୁ ଅରେଷ୍ଟ କରାଯାଉ। କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ ନେଇଯାଇଛି, ଡିଷ୍ଟ୍ରିକ୍ଟ ପୋଲିସ କେମିତି କାହାକୁ ଅରେଷ୍ଟ କରିପାରିବ?
ତା ପୂର୍ବରୁ ଆପଣଙ୍କ ପାଇଁ ସ୍କୋପ୍ ଥିଲା କି ନାଇଁ ଗିରଫ କରିବା ପାଇଁ?
ଆମେ ନାଇଁ, ତା ପୂର୍ବରେ ଆମ ପାଖରେ ଏମିତି କିଛି କଂକ୍ରିଟ ନଥିଲା, କାହିଁକି ସେ ସମୟ ପର୍ଯ୍ୟନ୍ତ ଇଏ ପ୍ରକାର କିଛି ଷ୍ଟିଙ୍ଗ ନଥିଲା କି ଯେ ପରିସ୍ଥିତି ନିର୍ମାଣ କରିବ କି ସେ ବାବାକୁ ଅରେଷ୍ଟ କରାଯାଉ।
ଷ୍ଟିଙ୍ଗ ଅପରେସନ, ଷ୍ଟିଙ୍ଗ ତ କିଛି ହେଇନଥିଲା ପ୍ରକୃତରେ, କିଛି ଫଟୋଗ୍ରାଫ ଗୋଟିଏ ଟେଲିଭିଜନ ଚ୍ୟାନେଲ ଚାଲିଥିଲା।
ଯେ କିଛି ବି ହେଇଥିଲା, ସେ ହେଇନଥିଲା।
ହଁ, କିନ୍ତୁ ଆପଣ ସେତିକି ବେଳେ ଚାହିଁଥିଲେ, ସେତିକି ବେଳେ ଯଦି ଆପଣ ଚାହିଁଥାନ୍ତେ ପୁରା ଆଶ୍ରମକୁ ସିଲ୍ କରିପାରିଥାନ୍ତେ କି ନାହିଁ?
ସେ ସମୟରେ ମୁଁ ନଥିଲି। ନାଇଁ, ସେ ସମୟ
ପୁରା ଆଶ୍ରମ ଭିତରେ ଯଦି କିଛି ଆପତ୍ତିଜନକ ଜିନିଷ ଥାନ୍ତା, ତାକୁ ଆପଣ ନେଇପାରିଥାନ୍ତେ କି ନାହିଁ?
ନାଇଁ, ସେ ସମୟ
କୁହାଯାଉଛି ସାରଥୀ ବାବା ଟଙ୍କା ସୁନା କାର ଯୋଗେ ବାହାରକୁ ପଠେଇ ଦେଇଛନ୍ତି ଏବଂ ଆପଣ ଯଦି ସିଲ୍ କରିଥାନ୍ତେ ହୁଏତ ଏକଥା ସମ୍ଭବ ହେଇପାରିନଥାନ୍ତା।
ନାଇଁ, ଶୁଣନ୍ତୁ, ନାଇଁ ନା, ମୁଁ ଯେତେବେଳେ ଇଏ ଫଟୋ ପ୍ରକାଶ ହେଇଛି ସେ ସମୟରେ ମୁଁ ଛୁଟିରେ ଥିଲି, ସେ ସମୟରେ ମୁଁ ନଥିଲି।
ଛୁଟିରେ ତାପରେ ଆପଣ ଫେରିଲେ।
ତାପରେ ଯେତେବେଳେ ମୁଁ ଫେରିଲି, ସେ ଦିନ ଇଏ କେସ୍ କ୍ରାଇମବ୍ରାଞ୍ଚ ତଦନ୍ତକୁ ଗଲା। ମୋର ରେସ୍ପନ୍ସିବିଲିଟି ଥିଲା ଆଇନ ଶୃଙ୍ଖଳା ବଜାୟ ରଖିବା। ବାବା କଥା ଯେ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କି ସେଥିରେ କିଏ ଶାଢ଼ୀ ପାର୍ସଲ କଲା ଭିତରେ। ଶାଢ଼ୀ ପାର୍ସଲ କଲା ପରେ ଆମର ସନ୍ଦେହ ହେଲା କି କ'ଣ ପାଇଁ ଶାଢ଼ୀ ଯାଉଛି। ତାପରେ SDPO ସଦର ଆମର ପ୍ରଧାନ ଆଉ ସବ୍ କଲେକ୍ଟର ଧୀର, ଏମାନଙ୍କୁ ଆମେ ପଠାଇଲୁ। କଲେକ୍ଟର ମଧ୍ୟ ଥିଲେ ମୋ ସାଙ୍ଗରେ। ଆମେ ଭିତର ପଠାଇଲୁ ତାଙ୍କୁ କି ସେ ବାବା କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ବାବା ରୁମ୍ରେ ନଥିଲେ। ଯେତେବେଳେ ରୁମ୍ରେ ନଥିଲେ ଆମକୁ ଜଣାପଡ଼ିଲା, ଆମେ ଡରିଗଲୁ, କେଉଁଠି କ'ଣ ହେଲା। ତାପରେ ତାଙ୍କୁ କୁହାଗଲା କି ସବୁ ରୁମ୍ ସର୍ଚ୍ଚ କରନ୍ତୁ। ସେ ସବୁ ରୁମ୍ ସର୍ଚ୍ଚ କଲା ପରେ ସେ ଦେଖୁଛନ୍ତି କି ବାବା ଗାଧେଇକି ରେଡ଼ି ହେଉଛନ୍ତି ଆଉ ସିନ୍ଦୁର ଲଗାଇ ଦେଇଛନ୍ତି, ବୋଧେ ସେ ସ୍ତ୍ରୀ ବେଶରେ ଖସି ଯାଇଥାନ୍ତେ। ଆମେ ସେ ସମୟରେ ସବୁ ଗେଟ୍ ବନ୍ଦ କଲୁ। ସବୁ ଗେଟ୍ ବନ୍ଦ କରିକି ଗୋଟେ ଗେଟ୍ ଖୋଲା ରଖିକି ଯେ ଲୋକ ଯାଉଥିଲେ ଆସୁଥିଲେ ସମସ୍ତଙ୍କ ଉପରେ ଆମେ କଡ଼ା ନଜର ରଖିଲୁ।
ଗଣମାଧ୍ୟମ ମଧ୍ୟ ଇଏ ଖବର ପ୍ରକାଶିତ କଲେ କି ସମସ୍ତଙ୍କ ଉପରେ କଡ଼ା ନଜର ରଖାଯାଉଛି। କ'ଣ ପାଇଁ ରଖାଯାଉଛି ଇଏ କହିଲେ ନାହିଁ, କିନ୍ତୁ ରଖାଯାଉଛି ବୋଲିକି କୁହାଗଲା। ଆମେ ଆମର କର୍ତ୍ତବ୍ୟ କଲୁ। ଆମେ ଯଦି ଚାହିଁଥାନ୍ତୁ ସେ ବାବା ଖସିଯାଉ ତ ଖସି ଯାଇଥାନ୍ତେ, କିନ୍ତୁ ଆମେ ଚାହୁଁନଥିଲୁ।
କିନ୍ତୁ ଗିରଫଦାରୀ କରିବା ପାଇଁ ଆପଣଙ୍କ ପାଖରେ ସ୍କୋପ୍ ନଥିଲା।
ସେ ସମୟରେ, ଯେ ସମୟରେ କ୍ରାଇମବ୍ରାଞ୍ଚ କେସ୍ ନେଇଯାଇଥିଲା, ସେ ତଦନ୍ତ କରିବା ଆରମ୍ଭ କରିବାର ଥିଲେ, ସେ ସମୟରେ ଗିରଫ କରିବାର ସ୍କୋପ୍ ନଥିଲା। କିନ୍ତୁ we have detained him in his own ashram. ସେଟା ଆପଣ ଭାବନ୍ତୁ, ଆମେ ତାକୁ ତ ବାହାର ଯିବା ପାଇଁ ପରମିସନ୍ ଦେଲୁ ନାହିଁ କି ଯିବା ପାଇଁ ଆଲାଉ କଲୁ ନାହିଁ।
ସେ ତ କହିବେ, ଯାହା କ୍ରାଇମବ୍ରାଞ୍ଚ କରିଛି ତାହା ଆପଣ କରିପାରିଥାନ୍ତେ କି ନାହିଁ?
ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଗୋଟେ ସ୍ପେଶାଲାଇଜ୍ ଏଜେନ୍ସି, ଜିଲ୍ଲା ପୋଲିସର ଉପର ଏଜେନ୍ସି। ସେଥିରେ ଅନୁଭବୀ ଲୋକ ବସୁଛନ୍ତି, ଅନୁଭବୀ ଲୋକ ଅନୁଭବ
ଆପଣଙ୍କ ଠାରୁ ଆପଣଙ୍କ ଭଳି ଅଫିସର ମାନେ କ୍ରାଇମବ୍ରାଞ୍ଚରେ ଅଛନ୍ତି। ହୁଏତ ଆପଣ ଆଉ କିଛି ଦିନ ପରେ କ୍ରାଇମବ୍ରାଞ୍ଚରେ ବରିଷ୍ଠ ଅଫିସର ହିସାବରେ ଜଏନ୍ କରିପାରନ୍ତି। ତ ଆପଣ ଭାବୁଛନ୍ତି ଆପଣଙ୍କ ଏକ୍ସପର୍ଟିଜ୍ ଠାରୁ କ୍ରାଇମବ୍ରାଞ୍ଚର ଏକ୍ସପର୍ଟିଜ୍ ଅଧିକ?
କ୍ରାଇମବ୍ରାଞ୍ଚରେ ଏକ୍ସପର୍ଟିଜ୍ ସଦାବେଳେ ଅଧିକା, କାହିଁ ସେଥିରେ ବହୁତ ସିନିୟର ଅଫିସର୍ସ ବସୁଛନ୍ତି। ଜିଲ୍ଲା ପୋଲିସ ମୁଁ ଏସ୍ପି ଅଛି ଏଥିରେ, କ୍ରାଇମବ୍ରାଞ୍ଚର ହେଡ୍ ଅଛନ୍ତି ଏଡିଜି, ସେଥିରେ ଆଇଜି ଲୋକ ଅଛନ୍ତି, ଡିଆଇଜି, ଏଆଇଜି, ଏମିତି ଲୋକ ରହୁଛନ୍ତି।
ଆପଣ ବି ସିନିୟର ହେଲେଣି ଶ୍ରୀଯୁକ୍ତ ଗଜଭି।
ସେ ତାଙ୍କ ପାଖରେ ଅଧିକା ସାମର୍ଥ୍ୟ ରହୁଛି, ଅଧିକା ଇନଭେଷ୍ଟିଗେସନ୍ ସ୍କିଲ୍ ରହୁଛି ଯେହେତୁ, ଆଉ ସେ ଉପର body, they are that is a superior officer. ଯେହେତୁ ସେ ଅଫିସ ଇଏ ତଦନ୍ତ ନେଇଗଲା।
ଏଥିରୁ ପ୍ରମାଣ ମିଳୁଛି।
ଭାବନ୍ତୁ, ଯଦି ସିବିଆଇ ତଦନ୍ତ ନେଇଗଲା, ରାଜ୍ୟ ପୁଲିସ କ'ଣ ପ୍ୟାରାଲାଲ ତଦନ୍ତ କରିବ ନାହିଁ?
ତ ଆପଣ ଭାବୁଛନ୍ତି ଯେହେତୁ ସେମାନେ ଅଧିକ ଏକ୍ସପର୍ଟିଜ୍ ତାଙ୍କର ଭଲ ଅଛି, ସେମାନେ ସିନିୟର ଅଫିସର ଅଛନ୍ତି, ସେଇଥିପାଇଁ ସେମାନେ ବାବାକୁ ଆରେଷ୍ଟ କରିପାରିଲେ। ଯେହେତୁ ଆପଣଙ୍କ ପାଖରେ ସେତିକି ଏକ୍ସପର୍ଟିଜ୍ ନାହିଁ, ଆପଣ ସେତିକି ତାହେଲେ ଆରେଷ୍ଟ କରିପାରିଲେ?
ମୁଁ ଆପଣଙ୍କୁ ବାରମ୍ବାର ସେୟା ତ କହୁଛି କି ଯେତେବେଳେ ମୁଁ ଆସିଲି, ସେ ସମୟ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ କେସ୍ ଗଲାନି। ଯଦି ନ ଯାଇଥାନ୍ତା, ତାହେଲେ ପ୍ରଶ୍ନ ଉଠିଥାନ୍ତା କି ମୁଁ ତାଙ୍କୁ କାହିଁ ଆରେଷ୍ଟ କରୁନାହିଁ, କି ମୁଁ ତାଙ୍କୁ କାହିଁ ଇଏ ପ୍ରକାର ତଦନ୍ତ କରୁନାହିଁ। ବୋଧେ ମୁଁ ବି ସେଇ ତଦନ୍ତ କରିଥାନ୍ତି, ବୋଧେ ମୁଁ ବି ଆରେଷ୍ଟ କରିଥାନ୍ତି। କିନ୍ତୁ ଏଇଟା ଇଫ୍ସ ଆଣ୍ଡ ବଟ୍ସର ପ୍ରଶ୍ନ ହେଉଛି। ପ୍ରଶ୍ନ ହେଉଛି କ'ଣ କି ମୁଁ ଯେତେବେଳେ ଦେଖିଛି ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅର୍ଡ଼ର ହେଇଯାଇଛି, ମୋର କାମ ହେଉଛି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା। ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ସମୟରେ ଯେତିକି ମିନିମମ୍ ଫୋର୍ସ ୟୁଜ୍ କରିବାର ଥିଲା, ସେତିକି ମିନିମମ୍ ଫୋର୍ସ ମୁଁ ୟୁଜ୍ କରିଛି ଆଉ ମୋର କର୍ତ୍ତବ୍ୟ କରିଛି।
ସେ ତ ଗଜଭି, ଆପଣ ଭାବୁନାହାନ୍ତି କି ସାରା ଓଡ଼ିଶାରେ ଗୋଟେ ଜନ ଅସନ୍ତୋଷ ଚାଲିଛି, ନେତାମାନେ ରାସ୍ତାକୁ ଆସୁଛନ୍ତି ଏବଂ ସେମାନେ କହୁଛନ୍ତି ଆପଣଙ୍କୁ ସସ୍ପେଣ୍ଡ କରାଯିବା ଦରକାର ଏବଂ ଆପଣଙ୍କୁ ଜଣେ ଖଳନାୟକର ଭୂମିକାରେ ବର୍ତ୍ତମାନ ରଖାଯାଇଛି ଓଡ଼ିଶାରେ, ଆପଣ ସ୍ଲାଇଟଲି ଭୟଭୀତ କି ନୁହେଁ?
ନାଇଁ, ଶୁଣନ୍ତୁ।
ଗୋଟେ ଜନମତ ଜଣେ ଅଫିସରଙ୍କ ବିରୁଦ୍ଧରେ ଯିବ।
ଶୁଣନ୍ତୁ, ମୁଁ କୌଣସି ପଲିଟିସିଆନ୍ ନୁହେଁ, ମୁଁ କୌଣସି ରାଜନେତା ନୁହେଁ, ମୁଁ ଗୋଟେ ସରକାରୀ ଚାକର। ସରକାରୀ ଚାକର ଅଛି। ସରକାରୀ ଚାକରକୁ ଯିଏ କର୍ତ୍ତବ୍ୟ କରିବା କଥା ସେ ମୁଁ କଲି। ସେଥିରେ ମୁଁ ଯଦି କୌଣସି ଭୁଲ କଲି, ସେ ମୋତେ ଏକ୍ସପ୍ଲେନେସନ୍ ପଚାରିବେ। କିନ୍ତୁ ମୁଁ ଭାବୁଛି ମୁଁ କୌଣସି ଭୁଲ କଲି ନାହିଁ।
କିଛି ଭୁଲ କରିନା?
ନା।
ତାହେଲେ ଆପଣଙ୍କୁ କାହିଁକି ଟ୍ରାନ୍ସଫର କରାଗଲା?
ଟ୍ରାନ୍ସଫର କରିବା ଗଭର୍ଣ୍ଣମେଣ୍ଟର ଅଧିକାର ଅଛି।
କାଲି ଯଦି ଶ୍ରୀଯୁକ୍ତ ଗଜଭିଆ ଆପଣଙ୍କୁ ସରକାର ସସ୍ପେଣ୍ଡ କରିଦିଅନ୍ତି, ଆପଣ କହିବେ କି ନାଇଁ, ଗଭର୍ଣ୍ଣମେଣ୍ଟ ଭୁଲ କରିଛି ବୋଲି?
ନାଇଁ, ସସ୍ପେନ୍ସନ୍ ଅଲଗା ଜିନିଷ, ଟ୍ରାନ୍ସଫର ଗୋଟେ ହେଉଛି ଇନସିଡେନ୍ସ ଅଫ୍ ସର୍ଭିସ୍। ସବୁ କୋର୍ଟ କହିଛନ୍ତି transfer is an incidence of service.
But ଏଇ ବ୍ୟାକଡ୍ରପ୍ ଉପରେ ଯେତେବେଳେ ହେଉଛି, ଯେତେବେଳେ ଆପଣଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ସରକାର ଟ୍ରାନ୍ସଫର କରୁଛନ୍ତି, ସେତେବେଳେ ଆପଣ କହିବେ କି ନାଇଁ ଯେ ସରକାର ଆପଣଙ୍କ ଉପରେ ଡିସାଟିସ୍ଫାଏଡ୍, ସେଇଥିପାଇଁ ଟ୍ରାନ୍ସଫର କଲେ?
ସରକାର ମୋ ଉପରେ ସାଟିସ୍ଫାଇଡ୍ ଅଛନ୍ତି, ଡିସାଟିସ୍ଫାଇଡ୍ ଅଛନ୍ତି, ସେ ତର୍ଜମା କରିବାର ମୋର ଅଧିକାର ନୁହେଁ। ସରକାର ମୋତେ ଭାବୁଛନ୍ତି କି ଇଏ ଜାଗାରେ କାମ ନ କରିକି ଏଇ ଜାଗାରେ କାମ କରିବ, ମୁଁ ସେଥିରେ କାମ କରିବି।
କିନ୍ତୁ ଆପଣଙ୍କ ଉପରେ ହଠାତ୍ ଏତେ ଲୋକ ରାଗିଗଲେ କାହିଁକି? ଏତେ ଲୋକ କାହିଁକି କହୁଛନ୍ତି ଯେ ଶ୍ରୀଯୁକ୍ତ ଗଜଭିଆ ଭୁଲ କରିଛନ୍ତି, ସେ ଅତ୍ୟାଚାର କରିଛନ୍ତି, ସେ ଜଣେ ଆଗ୍ରେସିଭ ଅଫିସର, ସେ ଆଇନକୁ ଭାଙ୍ଗିଛନ୍ତି, ସେ ଜଜମେଣ୍ଟାଲ ହେଇ ଆମକୁ ପନିଶ କରିଛନ୍ତି, ଯାହା କୋର୍ଟର କାମ ତା ପୋଲିସ କରିଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମର ପକ୍ଷ ଜନତା ସାମ୍ନାରେ, ପବ୍ଲିକ ସାମ୍ନାରେ ଠିକ୍ ପ୍ରକାରେ ରଖାଗଲା ନାହିଁ। ଯେ ପ୍ରକାରର ପୋଲିସ ଉପରେ ଆଟାକ୍ ହେଲା, ଯେ ପ୍ରକାରେ ପୋଲିସ ଲୋକଙ୍କ ଉପରେ ପଥର ମାଡ଼ ହେଲା, ଯେ ପ୍ରକାରେ ଭଙ୍ଗା ବଟଲ ତାଙ୍କ ଉପରେ ଫିଙ୍କାଗଲା, ଆମର 10ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର୍ସ କି କନଷ୍ଟେବଲ, ସେମାନଙ୍କର କାହାର ଗୋଡ଼ କଟିଛି, କାହା ବେକରେ ଲାଗିଛି, କାହା ମୁଣ୍ଡରେ ଲାଗିଛି, କାହା ହାତରେ ଲାଗିଛି। ସେମାନଙ୍କ ଇଞ୍ଜୁରି କିଏ ବି ଦେଖାଇଲା ନାହିଁ। ପବ୍ଲିକ ଭିତରେ ତ ଜଣେ ବି ଇଞ୍ଜୁର ହେଲା ନାହିଁ। କିନ୍ତୁ ଏ ପ୍ରକାରେ ପ୍ରସାରିତ ହେଲା କି ପୋଲିସ ବହୁତ ଅତ୍ୟାଚାର କରିଛି। ସେଥିପାଇଁ ଲୋକମାନଙ୍କ ଯେ ଓପିନିଅନ୍ ଅଛି, ସେ ବୋଧେ ପୋଲିସ ବିରୁଦ୍ଧରେ ହେଇଯାଇଥିବ। କିନ୍ତୁ ମୁଁ ଭାବୁଛି ଯଦି ଆମର ପକ୍ଷ ରଖାଯିବ ସାମ୍ନାରେ, ତାହେଲେ ରିଆଲିଟି ସାମ୍ନାରେ ଆସିବ।
କିନ୍ତୁ ଆପଣଙ୍କୁ ସରକାର ସମର୍ଥନ କରୁଛନ୍ତି କି ନା ବିରୋଧୀ ଦଳ ଚାପରେ ସରକାର ମଧ୍ୟ ଆପଣଙ୍କ ଉପରେ ହାତ ଚଢ଼େଇ ନେଉଛନ୍ତି?
ଦେଖନ୍ତୁ, ମୁଁ କିଏ ପଲିଟିସିଆନ ନୁହେଁ।
କାରଣ ଆପଣ ପଲିଟିସିଆନ ନୁହନ୍ତି, କିନ୍ତୁ ଆପଣଙ୍କ ଉପର ଅଫିସରମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବା ଉଚିତ। ନହେଲେ ଜଣେ ବରିଷ୍ଠ ଅଫିସର ହିସାବରେ ଆପଣ କେମିତି ପାୱାର ଏନ୍ଜୟ କରିବେ ଆଉ ଭଲ ଭଲ ପୋଷ୍ଟିଂ ପାଇବେ? ତ ଯଦି ସରକାର ଡିସାଟିସ୍ଫାଏଡ୍ ହେବେ ଶ୍ରୀଯୁକ୍ତ ଗଜବେୟା, ଆପଣ ଭାବୁନାହାନ୍ତି କି ଆପଣଙ୍କ ପାଇଁ ସମସ୍ୟା ବଢ଼ିଯିବ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଥରେ କହୁଛି କି ମୁଁ ସରକାରୀ ଚାକର ଅଛି। ସରକାରୀ ଚାକରର ଅର୍ଥ ହେଉଛି ସରକାର ଯେଠିକି ଚାହିଁବ ତାକୁ ତାର ଗ୍ରେଡ୍ ହିସାବରେ ପୋଷ୍ଟିଂ ଦେଇପାରିବ, ସେଥିରେ ତାକୁ ବସାଇ ପାରିବ। ଯେ ଭାବିବ କି ସେ ଏତିକି ଭଲ କାମ କରିପାରୁଛି, ଏତିକି କରିପାରିବ ନାହିଁ, ସେ ସେ ଜାଗାରେ ବସାଇଦେବ ଯେଠିକି ସେ ଚାହିଁବେ। ସେଥିରେ ମୋର ନିଜସ୍ୱ ମତ ଦେବାର କୌଣସି ଅଧିକାର ନାହିଁ।
ଚିଫ୍ ମିନିଷ୍ଟର ଅଫିସ, ଡିଜିଙ୍କ ଅଫିସ ଆପଣଙ୍କ ଏ ସମ୍ପର୍କରେ କଥା ହେଇଛି କି ଏଇ ଇନସିଡେଣ୍ଟ ଉପରେ ଏବଂ ଆପଣଙ୍କ କାର୍ଯ୍ୟକଳାପ ସମ୍ପର୍କରେ ରିଭ୍ୟୁ କରିଛି କି?
ଶୁଣନ୍ତୁ, ଇଏ ଯେଉଁ ଆମର DGP office ଅଛନ୍ତି, ସେ ଆମର ସୁପିରିୟର ଅଥରିଟି ଅଛନ୍ତି। ସେ ସୁପିରିୟର ଅଥରିଟି ସଦାବେଳେ ଇଏ ଜିନିଷକୁ ପଚାରିବେ, ତର୍ଜମା କରିବେ, ସେ ତାଙ୍କର ଅଧିକାର ଅଛି।
ବିରୋଧୀ ଦଳ ନେତା କହୁଛନ୍ତି ଆପଣ ଡିଜିଙ୍କ କଥା ବି ମାନନ୍ତିନି।
ଯେତେବେଳେ ନାହିଁ, ସେମିତିଆ କଥା ନୁହେଁ। I am a obedient public servant, police servant. ମୁଁ ଯେତିକି ଇନସିଡେନ୍ସ ହେଇଛି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବାଉଣ୍ଡ୍ରି ଭିତରେ ଯେ ସମୟରେ ପଶିଛି, ଛୁଟି ସାରିକି ଯେତେବେଳେ ମୁଁ ଆସିଛି, ସେ ସମୟରୁ ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ସତତ ଯୋଗାଯୋଗ ରଖିଛି। ଇଭନ୍ ଏମିତିଆ ବି ହେଇଛି କି ପ୍ରତି 5 ମିନିଟ୍ରେ 10 ମିନିଟ୍ରେ ମଧ୍ୟ ମୁଁ ତାଙ୍କୁ ଫୋନ୍ କରିକି ସବୁ ସ୍ଥିତିର ତାଙ୍କୁ କଳ୍ପନା ଦେଇଛି।
ଶ୍ରୀଯୁକ୍ତ ଗଜବେୟା, ବର୍ତ୍ତମାନ ଫେସବୁକ୍ରେ ଗତ ରାତିରେ ଆପଣ ଗୋଟେ ପୋଷ୍ଟିଂ ଦେଇଥିଲେ ଏବଂ ହଠାତ୍ ରାତି 9ଟା ବେଳକୁ ତାକୁ ୱିଡ୍ର କରିନେଲେ। ତ ଆପଣ ଭୟଭୀତ ହେଇଗଲେ କି ଯେ ନିଜ କଥା କହିବାରେ ସମସ୍ୟା ଅଛି, ଉପର ଅଫିସର ଆପଣଙ୍କୁ ଠିକ୍ ଭାବରେ ଦେଖୁନାହାନ୍ତି?
ନାଇଁ, ସେ ଫେସବୁକ୍ ପୋଷ୍ଟିଂକୁ ୱିଡ୍ର କରାହେଲା ନାହିଁ। That is restricted to my friends only. ସେ ପବ୍ଲିକ୍ ପୋଷ୍ଟିଂ ଯେତେବେଳେ ଥିଲା ସେ ସମୟରେ ପବ୍ଲିକ୍ ତାର ଯେ ଆଟ୍ରିବ୍ୟୁଟ୍ ଥିଲା ସେ ପବ୍ଲିକ୍ ଥିଲା।
କିନ୍ତୁ ତାହା ପବ୍ଲିକ ଡୋମେନରେ ଥିଲା।
ସେ ପବ୍ଲିକ୍ ଆଟ୍ରିବ୍ୟୁଟ୍ ହେଲା ସମୟରେ ବହୁତ ଗୁଡ଼ାଏ ସେଥିରେ କମେଣ୍ଟସ୍ ଆସିବା ଆରମ୍ଭ ହେଲାନି। ଆଉ ମୋର ଫେସବୁକ୍ ଯେହେତୁ କି ପର୍ସନାଲ୍ ପେଜ୍ ଅଛି।
କମେଣ୍ଟ ନେଗେଟିଭରେ ବେଶୀ ହେଲା ନା ପଜିଟିଭରେ ବେଶୀ ହେଲା? ବହୁତ ଲୋକ ଆପଣଙ୍କୁ ସମାଲୋଚନା କଲେ କି ନାହିଁ ଫେସବୁକ୍ରେ?
ନାଇଁ, ଶୁଣନ୍ତୁ, ଲୋକମାନେ ଯିଏ କିଛି ଲେଖିଛନ୍ତି ମୁଁ ତାକୁ ପଢ଼ିଛି, ଆଉ ସେଥିରେ ପ୍ରାୟ 95ରୁ କରୁଥିଲେ,
ଆପଣଙ୍କୁ ସମର୍ଥନ କରୁଥିଲେ ନା ସମାଲୋଚନା କରୁଥିଲେ?
ସମର୍ଥନ କରୁଥିଲେ।
ସମାଲୋଚନା କରୁଥିଲେ, ସମର୍ଥନ କରୁଥିଲେ।
ନାଇଁ, ସମର୍ଥନ କରୁଥିଲେ।
କିନ୍ତୁ ଏତେ ବଡ଼ ଆନ୍ଦୋଳନ ହେଉଛି ଏବଂ ସବୁବେଳେ ଗଣମାଧ୍ୟମରେ ଆପଣଙ୍କ ନାଁ ଶିରୋନାମାରେ ଅଛି ଏବଂ ଆପଣଙ୍କୁ ଭିଲେନ୍ ବୋଲି କୁହାଯାଉଛି।
ନାଇଁ, କୁହାଯାଉଛି ସତ୍ୟତା ସତ୍ୟ ସାମ୍ନାରେ ଆସିଲେ ନା, ସତ୍ୟ ସାମ୍ନାରେ ଯଦି ଆସିବ ତ ଲୋକ ମୋତେ କହିବେ କି ଠିକ୍ କାମ କଲା ବୋଲିକେ।
ଫେସବୁକ୍ରେ ଆପଣ ଅନେକ ଗୁଡ଼ିଏ କଥା କହିଛନ୍ତି, ଆପଣ ଭାବୁନାହାନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ କଣ୍ଡିସନକୁ ଆପଣ ଭାଓଲେଟ୍ କରିଛନ୍ତି?
ନାଇଁ, ମୁଁ ମୋର ଯିଏ ଅଧିକାର ଅଛି ନିଜକୁ ନିଜର ପକ୍ଷ ରଖିବା, ନିଜକୁ ଡିଫେଣ୍ଡ କରିବା ୱିଦାଉଟ୍ ହର୍ଟିଂ ଏନିବଡି, ମୁଁ ସେ ନିରପେକ୍ଷ ଭାବରେ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ ନ କରିକେ।
ଆପଣ ମିଡ଼ିଆ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବୋଲି କୁହାଯାଉଛି।
ମୁଁ କୌଣସି ପାର୍ଟି
ଆପଣ ନିର୍ଦ୍ଦିଷ୍ଟ ଚ୍ୟାନେଲର ନାଁ ନେଇଛନ୍ତି ଏବଂ କହିଛନ୍ତି ତାର TRP ଅଧିକ ଏବଂ ଅନ୍ୟ ଚ୍ୟାନେଲମାନଙ୍କର TRP କମ୍, ଏଇଥିପାଇଁ ଯେ ସେମାନେ ସେନ୍ସେସନାଲ ଖବର ଦେଖାଉଛନ୍ତି।
ନାଇଁ, ସେ ତ ଆପଣ ଭୁଲ ତାର ଅର୍ଥ ଲଗାଇଲେନି। ମୁଁ ସେଥିରେ ଇଏ ଲେଖିଛି କି ଯେଡ଼େ ଚ୍ୟାନେଲ ସେନ୍ସେସନାଲାଇଜ ନ କରିକି ମଧ୍ୟ ସର୍ଭାଇଭ କରିପାରୁଛି, ଇୟା କହିଛି ମୁଁ। ଆଉ ପୁରା ମିଡ଼ିଆକୁ ମୁଁ କିଛି ବଦନାମ କରିଛି କି ପୁରା ମିଡ଼ିଆକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି, ଏମିତିଆ ନୁହେଁ। ମୁଁ କହିଲି କି କିଛି ଗୋଟେ ଦୁଇ ଚ୍ୟାନେଲ ବହୁତ ଅଧିକା ପ୍ରମାଣରେ ୱାନ୍ ସାଇଡେଡ଼ ପ୍ରଚାର କରିଛନ୍ତି, ସେଇଟା ମୋର କହିବାର।
ଆପଣ ଆଉ ଗୋଟେ ରାଜନୈତିକ ସଂଗଠନ କଥା କହିଛନ୍ତି ଯେ ପାରମ୍ପରିକ ସାଧୁସନ୍ଥଙ୍କ ସହିତ ସେମାନଙ୍କର ସମ୍ପର୍କ ଥାଏ। ଏଇଟା ଭାରତୀୟ ଜନତା ପାର୍ଟିକୁ ଆପଣ ଇଙ୍ଗିତ କରିଛନ୍ତି କି ନାହିଁ?
ମୁଁ କୌଣସି ନାଇଁ, ମୁଁ କୌଣସି ପାର୍ଟିକୁ କୌଣସି ସଂଗଠନର ନାଁ ନେଇନାହିଁ,
ସଂଗଠନ ନାଁ ନେଇନାହାନ୍ତି, କିନ୍ତୁ ଇଙ୍ଗିତରେ ଆପଣ କହିଛନ୍ତି କି ନାହିଁ ସେ ପାର୍ଟିଟି ହେଉଛି ଭାରତୀୟ ଜନତା ପାର୍ଟି, ଯାହାର ନେତାଙ୍କୁ ଆପଣ ସୁଟ୍ କରେଇଥିଲେ।
କୌଣସି ନାଇଁ, ନାଇଁ, ଗୁଡ଼ାଏ ସଂଗଠନ ଅଛନ୍ତି ଭାରତରେ, ଗୁଡ଼ାଏ ସଂଗଠନ ଅଛନ୍ତି ସେ
କିନ୍ତୁ ରାଜନୈତିକ ଦଳ ହିସାବରେ ବିଜେପିର ପାରମ୍ପରିକ ସାଧୁ ସନ୍ଥଙ୍କ ସହିତ ସମ୍ପର୍କ ଥାଏ, ଏକଥା ସମସ୍ତେ ଜାଣନ୍ତି।
ନାଇଁ, ବହୁତ ବହୁତ ପାର୍ଟିଙ୍କର ଅଛନ୍ତି, ସମ୍ପର୍କ ଅଛି, ସେଥିରେ କ'ଣ ଅଛି, ମୋତେ ସେଥିରେ ପଡ଼ିବାର ନାହିଁ। I am not worried about.
BJP ନେତା କହୁଛନ୍ତି ସେମାନେ ରାଜନାଥ ସିଂଙ୍କ ପାଖକୁ ଯିବେ ଆପଣଙ୍କ ବିରୁଦ୍ଧରେ।
ନାଇଁ, ଠିକ୍ ଅଛି, ମୋର କ୍ୟାଡର କଣ୍ଟ୍ରୋଲିଂ ଅଥରିଟି ଯିଏ ଡିସିଜନ୍ ନେବେ, ସେ ମୋ ଉପରେ ଲାଗୁ ହେବ ନା। ମୁଁ କ'ଣ ପଲିଟିସିଆନ୍ ଅଛି ଯେ ମୋ ବିରୁଦ୍ଧରେ ଏ ପ୍ରକାରର ଲୋକ କହୁଛନ୍ତି?
ସେ ତ ଗଜୀ ଭାଇ, ଆପଣ ଭାବୁନାହାନ୍ତି କି ଏଇ ଯେଉଁ ଇସ୍ୟୁ ଆପଣ ଉଠେଇଲେ ଫେସବୁକ୍ରେ, ଏଇଟା ଗୋଟେ ଭାରି ରେୟାର ଘଟଣା ଯେ କମ୍ ଅଫିସର ଅଛନ୍ତି ଯେଉଁମାନେ ନିଜ ପକ୍ଷକୁ ଫେସବୁକ୍ରେ ରଖିପାରିବେ, ପବ୍ଲିକ୍ ଡୋମେନ୍ରେ ରଖିପାରିବେ। ଏବଂ ଆପଣଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେଟ୍ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଗୋଟେ ବିବାଦ ଭିତରେ ଥାଇ ମଧ୍ୟ ଆପଣ କ୍ୟାମେରାକୁ ସାମ୍ନା କରୁଛନ୍ତି। ତ ଆପଣ ଡେୟାର କରନ୍ତି କି ଯଦି କିଛି ଆକ୍ସନ୍ ଆପଣଙ୍କ ଉପରେ ହୁଏ, ଆପଣ ତାକୁ ଖାତିର କରନ୍ତିନି?
ମୋର ନିଜର ପକ୍ଷ କ'ଣ ଏଟା ରଖିବା ଉଚିତ ଭାବିକେ ଲୋକ ସମସ୍ତେ ଦିଅନ୍ତି। ବହୁତ ଲୋକ ଆପଣ ଦେଖିବେ, ଟ୍ରାନ୍ସଫର୍ ହେଲା ପରେ ଫେସବୁକ୍ରେ ତାଙ୍କର ଷ୍ଟାଟସ୍ରେ ଲେଖନ୍ତି ମୋର ଟ୍ରାନ୍ସଫର୍ ହେଇଗଲା, ଆଉ ଦୁଇ ଚାରିଟା ଧାଡ଼ି ଲେଖିଛନ୍ତି। ମୁଁ ଟିକେ ଦୁଇ ତିନି ଧାଡ଼ି ଅଧିକା ଲେଖିଦେଇଛି, ଏତିକି, ଆଉ କିଛି ନୁହେଁ।
ଯଦି ସରକାର ଆପଣଙ୍କୁ ସସ୍ପେଣ୍ଡ କରନ୍ତି, ଆପଣ ତାକୁ ସହଜ ଭାବରେ ନେବେ?
ନାଇଁ, ଶୁଣନ୍ତୁ, ଇଏ ଇଫ୍ସ ଆଣ୍ଡ ବଟ୍ସର ପ୍ରଶ୍ନ ତ ମୁଁ ଉତ୍ତର ଦେଇପାରିବିନି।
କିନ୍ତୁ ର୍ୟୁମର ହେଉଛି ପାୱାର କରିଡରରେ ସରକାର ଅସନ୍ତୁଷ୍ଟ ଆପଣଙ୍କ ଉପରେ ଏବଂ ଯେକୌଣସି ସମୟରେ ଆକ୍ସନ୍ ହେଇପାରେ।
ନାଇଁ, ଠିକ୍ ଅଛି। ନାଇଁ, ଦେଖନ୍ତୁ, ମୁଁ ଯଥାର୍ଥ ଯେ ଘଟଣା ଅଛି ତା ଉପରେ କମେଣ୍ଟ କରିବି ଏଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆଉ ମୁଁ ଇଏ ପଲିଟିସିଆନ୍ ଭଳି କଥା କହିପାରିବି ନାହିଁ।
କିନ୍ତୁ ଏଭଳି ଯଦି କିଛି ଆକ୍ସନ୍ ହୁଏ, ତାହା ଏକ ଭୁଲ ନିଷ୍ପତ୍ତି ହେବ କି ନାହିଁ, ଯଦି ସସ୍ପେଣ୍ଡ କରାଯାଏ ଆପଣଙ୍କୁ?
ମୁଁ କହୁଛି କି ମୋର କାମ ମୁଁ ଠିକ୍ ପ୍ରକାରେ କରିଛି, ଆଇନ ଅନୁସାରେ କରିଛି, ସେଥିପାଇଁ ମୁଁ କୌଣସି ଭୁଲ କଲି ନାହିଁ।
ଯଦି ଆପଣଙ୍କୁ କୁହାଯାଏ ଆପଣ ଭୁଲ କରିଛନ୍ତି ଏବଂ ଆକ୍ସନ୍ ନିଆଯାଏ, ତାହେଲେ ଆପଣ କ'ଣ କରିବେ?
I will defend myself.
କେଉଁଠି ଡିଫେଣ୍ଡ କରିବେ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ନା ଡିଜି ପୋଲିସଙ୍କ ପାଖରେ?
ନାଇଁ, ଯେ କିଛି ଲିଗାଲ ଚ୍ୟାନେଲ୍ ଅଛି ଡିଫେଣ୍ଡ କରିବା ପାଇଁ, ସେଥିରେ ଡିଫେଣ୍ଡ କରିବି।
ଲିଗାଲ ଚ୍ୟାନେଲ ଆପଣ ଡିଫେଣ୍ଡ କରିବେ?
ୟେସ୍।
ସେ ତ କହିବେ, ଆପଣ ଟିକେ ଆଗ୍ରେସିଭ୍ ଅଫିସର କି? ଆପଣଙ୍କ ସମସାମୟିକ ଅଫିସର ମାନେ ଯେତେବେଳେ ଟିକେ କୁଲ୍ ଥାନ୍ତି, ଆପଣ ଟିକେ ଆଗ୍ରେସିଭ୍ ଥାନ୍ତି କି?
ମୁଁ କୁଲ୍ ମାଇଣ୍ଡରେ ଆଗ୍ରେସିଭ୍ ଆକ୍ସନ୍ ନିଏ।
କୁଲ୍ ମାଇଣ୍ଡରେ ଆଗ୍ରେସିଭ୍ ଆକ୍ସନ୍?
କୁଲ୍ ମାଇଣ୍ଡରେ ଫର୍ମ ଆକ୍ସନ୍ ନିଏ।
Firm action.
Aggressive ନୁହେଁ, କୁଲ୍ ମାଇଣ୍ଡରେ ଫର୍ମ ଆକ୍ସନ୍ ନିଏ। ଆପଣ ଦେଖନ୍ତୁ, ମୋ ସାଙ୍ଗରେ ଯିଏ କାମ କରୁଛନ୍ତି ସେ ସମସ୍ତଙ୍କୁ ପଚାରନ୍ତୁ, ମୁଁ କୁଲ୍ ରହେ।
ଆପଣ କୁଲ୍ ରୁହନ୍ତି, କିନ୍ତୁ ଆପଣଙ୍କ କ୍ୟାରିୟର ଭିତରେ ଆପଣ ଅନେକ ଗୁଡ଼ିଏ ବିବାଦୀୟ ଘଟଣା ତିଆରି କରିଛନ୍ତି ବୋଲି ଅଭିଯୋଗ ହୁଏ। ଆପଣ ଯେଉଁଠି ଯାଇଛନ୍ତି ସେଠି ପବ୍ଲିକ ଉପରେ ଟିକେ ଦମନଲୀଳା ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ ଯେ ଢେଙ୍କାନାଳରେ ଆପଣ ଏସ୍ପି ଥିଲାବେଳେ ଏକା ଘଟଣା ଘଟୁଥିଲା, ଆପଣ ମାଲକାନଗିରିରେ ଥିଲାବେଳେ ଦୁଇଟା ବଡ଼ ଧରଣର ମାଓବାଦୀ ତାଣ୍ଡବ ହେଇଥିଲା ଏବଂ ମହିଳାମାନଙ୍କୁ ଆପଣ ଢେଙ୍କାନାଳରେ ଜେଲ୍ ଭିତରେ ପୁରେଇ ଦେଇଥିଲେ।
ଶୁଣନ୍ତୁ,
ତ ଏଇ କେନ୍ଦ୍ରାପଡ଼ାରେ ଥିଲାବେଳେ ନାମତାରାରେ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ଗୁଳି ଚାଲିଥିଲା, ସେଇଟା ଆପଣ ଏସ୍ପି ଥିଲାବେଳେ ହେଇଥିଲା। ତ ଆପଣ ବିଶ୍ୱାସ କରନ୍ତି କି ଗୋଟେ ପୋଲିସ ଦମନଲୀଳା ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବ?
ନାଇଁ, ଶୁଣନ୍ତୁ, ମାଲକାନଗିରିରେ ଥିବା ସମୟରେ ଦୁଇ ନାହିଁ, ଗୋଟେ ହିଁ ଇନସିଡେନ୍ସ ହେଇଥିଲା। ଆଉ ମାଲକାନଗିରିରେ ଇନସିଡେନ୍ସ ସଦାବେଳେ ହୁଏ, ଆଉ ଅନ୍ୟ ଏସ୍ପିଙ୍କ ସମୟରେ ବି ହେଲା, ମୋ ସମୟରେ ବି ହେଲା। ଢେଙ୍କାନାଳରେ ଥିବା ସମୟରେ ମୁଁ ପ୍ରାୟ 4 ବର୍ଷ ସେଥିରେ ରହିଛି। 4 ବର୍ଷ ଭିତରେ ଗୋଟେ ଦୁଇଟା ଇନସିଡେନ୍ସ ଯଦି ହେବ ଯେଥିରେ ଫର୍ମ ହ୍ୟାଣ୍ଡଲିଂ ହେବ ଲ ଆଣ୍ଡ ଅର୍ଡ଼ରର, ତାକୁ ଆପଣ କହିବେ କି ଇଏ ତା ଦମନ ଲୀଳା, ସେଟା ମୋତେ ମାନେ ନାହିଁ।
କିନ୍ତୁ ଏଇ ଯେଉଁ ମହିଳାଙ୍କ ଉପରେ ଏଇ କେନ୍ଦ୍ରାପଡ଼ାରେ ରାଜକନିକାରେ ହେଇଥିଲା।
ରାଜକନିକାରେ ବି ଯେ ହେଇଥିଲା, ଆପଣ ଦେଖନ୍ତୁ, ସେଥିରେ ଯଦି ପୋଲିସ ଆକ୍ସନ୍ ନ ହେଇଥାନ୍ତା, ତାହେଲେ ଯେ ବହୁତ ଏଗ୍ରେସିଭ୍ ହେଇକି ଯେ ଲୋକ ଆଟାକ୍ କରୁଥିଲେ, ପୋଲିସକୁ ବଞ୍ଚାଇବା it was very very difficult. ସେଥିପାଇଁ ଆମକୁ କିଛି ନିର୍ଦ୍ଧାରିତ ବଳ ପ୍ରୟୋଗ କରାପଡ଼ିଲା, ସଦାବେଳେ କରାପଡ଼ୁଛି। ଏବେ ଯେଉଁ ଘଟଣା ହେଇଛି, ଏ ଘଟଣାରେ ଆମର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆପଣ ଦେଖୁଥିବେ କି ପବ୍ଲିକ ଲୋକ ଇଞ୍ଜର୍ଡ ହେଇନାହାନ୍ତି, ଓଲା ବରଂ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ସେ ଲୋକ ଇଞ୍ଜର୍ଡ ହେଇଛନ୍ତି। ଯଦି ପୋଲିସ ବାର୍ବରିକ ଆକ୍ସନ୍ ନେଇଛି, ତାହେଲେ ବାର୍ବରିକ ଆକ୍ସନ୍ ନେଇଥାନ୍ତା, ତାହେଲେ ଲୋକମାନେ ଇଞ୍ଜର୍ଡ ହେଇଥାନ୍ତେ।
ସାରଥୀ ବାବାଙ୍କୁ ଆପଣ କେତେ ଜାଣନ୍ତି? ଆପଣ କେବେ କଥା ହେଇଛନ୍ତି? ଆଶ୍ରମକୁ ଯାଇଛନ୍ତି?
ମୁଁ କେବେ ନାଇଁ, ମୁଁ ବାବା ମାନଙ୍କ ଉପରେ ଜମା ବିଶ୍ୱାସ ରଖେ ନାହିଁ।
ଆଶୀର୍ବାଦ କେବେ ନେଇଛନ୍ତି କି ନାହିଁ? ଆପଣ ଫେସବୁକରେ ଲେଖିଥିଲେ ଯେ ଆପଣଙ୍କ ପ୍ରେଡିସେସର୍ସ ମାନେ ବାବାଙ୍କ ଫଟୋକୁ ଅଫିସରେ ରଖୁଥିଲେ ବୋଲି।
ମୁଁ ପ୍ରେଡିସେସର୍ସ କଥା କହିଲି ନାହିଁ, ମୁଁ କହିଲି ଗୁଡ଼ାଏ ଅଫିସର୍ସ ଅଛନ୍ତି।
କୋଉଠି ଅଛନ୍ତି? ଏଇ କେନ୍ଦ୍ରାପଡ଼ାରେ ଅଛନ୍ତି?
ବହୁତ ଜାଗାରେ ଅଛନ୍ତି, ଏ ଜାଗାରେ ନାହିଁ, ମୁଁ ବହୁତ ଜାଗାରେ ଦେଖେ କି ଗୁଡ଼ାଏ ଅଫିସର୍ସ ଅଛନ୍ତି, ତାଙ୍କ ଟେବଲରେ ଗୁଡ଼ାଏ ପ୍ରକାରର ବାବା ମାନଙ୍କ।
ସାରଥୀ ବାବାଙ୍କ ଫଟୋ ଆପଣ କୋଉଠି ଦେଖିଛନ୍ତି?
ସାରଥୀ ବାବାର ଫଟୋ ମୁଁ କେଉଁଠି ଦେଖିଛି ମୋତେ ମନେ ନାହିଁ, କିନ୍ତୁ
ଆପଣ ଆସିବା ପୂର୍ବରୁ ପୂର୍ବ ଏସ୍ପି ମାନେ ମଧ୍ୟ ସାରଥୀ ବାବାଙ୍କ ପାଖକୁ ଯାଉଥିଲେ ଏବଂ ତାଙ୍କ ଫଟୋ ରହୁଥିଲା କି?
ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ମୁଁ ନିଜ ସେଠିକି କେବେ ଯାଇନାହିଁ। ଏବେ ଯେଉଁ ଏତେ ବଡ଼ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଲା ପରିସ୍ଥିତି, ସେଥିରେ ମଧ୍ୟ ସେ ଆଶ୍ରମ ପାଖକୁ ଯାଇଛି ମୁଁ, କିନ୍ତୁ ସେ ଆଶ୍ରମର ଏଇ ଯେଉଁ ପାହାଚ ରହୁଛି ସେଥିରେ ଗୋଡ଼ ରଖିନାହିଁ।
ସାଧାରଣ ସନ୍ଦେହ ହେଉଛି ଯେ ଆପଣ ଟିକେ ସିମ୍ପାଥେଟିକ୍ ଥିଲେ ବାବାଙ୍କ ପ୍ରତି।
ମୁଁ କାହିଁ ସିମ୍ପାଥେଟିକ୍ ରହିବି? I don't believe in Babas.
ବିଶ୍ୱାସ କରନ୍ତି?
ବିଲକୁଲ ବିଶ୍ୱାସ କରେ।
ବାବାଙ୍କ ସିମେଣ୍ଟ ଗାଈ ଯେତେବେଳେ କ୍ଷୀର ଦେଉଥିଲା, ବାବାଙ୍କ ପାଦରୁ ଯେତେବେଳେ ମହୁ ଝରୁଥିଲା, ଏ ଖବର ଆପଣଙ୍କ କାନରେ ପଡ଼ୁଥିଲା କି ନାହିଁ?
ନାଇଁ, ମୋ କାନରେ ନଥିଲା।
ଏ ବାବାମାନେ, ସମସ୍ତ ବାବାମାନେ ଏ ପ୍ରକାର
ବାବାଙ୍କ ନାରୀ ସମ୍ପର୍କ ନେଇ ଆପଣଙ୍କ ପାଖକୁ ବେଳେବେଳେ ଖବର ଆସୁଥିଲା କି ନାହିଁ?
ବାବାମାନେ ଗୁଡ଼ାଏ ପ୍ରକାର କ୍ଲେମ୍ କରନ୍ତି। ସବୁ ବାବାମାନେ କ୍ଲେମ୍ କରନ୍ତି, ସୁପର ନ୍ୟାଚୁରାଲ ପାୱାର କ୍ଲେମ୍ କରନ୍ତି। ଇଏ ଜଣେ ବାବା ନୁହନ୍ତି, ବହୁତ ବାବା ଅଛନ୍ତି। ଯେ ଲୋକ କହୁଛନ୍ତି କି ଇଏ ସାରଥୀ ବାବା ଉପରେ ଆକ୍ସନ୍ ହେଉନାହିଁ, ସେ ଲୋକ ଡିମାଣ୍ଡ କରନ୍ତୁ ଅନ୍ୟ ବାବାଙ୍କ ଉପରେ ଆକ୍ସନ୍ ହୁଅନ୍ତୁ ବୋଲିକି।
ତ ଆପଣଙ୍କର ଇଣ୍ଟେଲିଜେନ୍ସ ଯଦି ଷ୍ଟ୍ରଙ୍ଗ ଥାନ୍ତା, ଏଇ ଆପଣଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ ଥିବା ବାବାଙ୍କ ପାଖରେ ଏତେ କାରଖାନା ଚାଲିଛି, ତାକୁ ଆପଣ ଡିଟେକ୍ଟ କରିପାରିଥାନ୍ତେ କି ନାହିଁ? ପବ୍ଲିକ ଆଜିଟେସନ୍ ହେବା ପୂର୍ବରୁ, ଚ୍ୟାନେଲରେ ଖବର ଆସିବା ପୂର୍ବରୁ ଆପଣ ଚାହିଁଥିଲେ ତାକୁ ଡିଟେକ୍ଟ କରିକିରି ନିଜ ତରଫରୁ ଆକ୍ସନ୍ ନେଇପାରିଥାନ୍ତେ କି ନାହିଁ?
ଯିଏ କି ଯେ ଖବର ଆସିଛି, is it actionable? ସେ ହାଇଦ୍ରାବାଦରେ ଯାଇଛନ୍ତି, ସେ ଚ୍ୟାନେଲ ଉପରେ ଖବର ଆସିଲାନି, ସେ ସ୍ତ୍ରୀକୁ ବଦନାମ କରାଗଲା, but is it actionable?
ତ ଆପଣ ଭାବୁନାହାନ୍ତି ଏ କେସ୍ଟା ଟିକେ କନଫ୍ୟୁଜିଂ ଅଛି?
କୌଣସି
ସାରଥୀ ବାବାଙ୍କ କେସ୍ ଆକ୍ସନ୍ ନେଲା ଭଳି ଯେହେତୁ ପୋଲିସର ସ୍କୋପ୍ ନା
ସେ ଯୋଉ କଥା ବିଷୟରେ ହେଇଥିଲା, ସେ ବିଷୟରେ ତ କିଛି ନାହିଁ ଆଉ ସେ ବିଷୟରେ କେସ୍ ବି ହେଇନାହିଁ।
ତ କେସ୍ ହେଲା ପାଇଁ ସ୍କୋପ୍ ଅଛି କି ନାହିଁ ଯେ ସ୍ତ୍ରୀ ବାବାଙ୍କ ସ୍ତ୍ରୀ
ଯେ ସମୟ ପର୍ଯ୍ୟନ୍ତ କୌଣସି ସ୍ତ୍ରୀ ଆସିବ ନାହିଁ, ଯେ ସମୟ ପର୍ଯ୍ୟନ୍ତ, ଯେମିତିକି ଅନ୍ୟ ବାବାଙ୍କ ବିଷୟରେ ହେଇଛି କି ସ୍ତ୍ରୀମାନେ ଆସିଲେ, ହଁ, ଆମ ଉପରେ ଏ ପ୍ରକାର ଅତ୍ୟାଚାର ହେଇଛି, ସେ ପ୍ରକାର ଯେ ସମୟ ପର୍ଯ୍ୟନ୍ତ କିଏ ଆସିବ ନାହିଁ, ସେ ସେକ୍ସନରେ କି ସେ ଅପରାଧରେ ତାଙ୍କୁ କରିହେବ ନାହିଁ।
ବୁକ୍ କରିହେବ ନାହିଁ?
ନା।
ତ ଏ କେସ୍ଟାକୁ ଆପଣ କେମିତି ଭାବୁଛନ୍ତି? ବାବାଙ୍କ ନାରୀ ସମ୍ପର୍କ ଏଇଟା କେବଳ ଗୋଟେ ମିଥ୍, ଲୋକ କଥା, ନା ପ୍ରକୃତରେ ଗୋଟେ ଆକ୍ସନେବଲ ଇନସିଡେଣ୍ଟ ଯାହାକୁ ନେଇକରି କିଛି ଆଗକୁ ଯାଇହେବ?
ନା, ନାଇଁ, ଶୁଣନ୍ତୁ, ଇଏ ଯେ କଥା ଅଛି, that is when somebody is not reporting it, it becomes the personal matter.
ଏଇଟା ଗୋଟେ ବ୍ୟକ୍ତିଗତ ମାମଲା।
ସେ ବ୍ୟକ୍ତିଗତ ମାମଲା ହେଇଯାଉଛି। ସେ ଆଇନର ମାନେ କ୍ରାଇମର ଯେ ଡେଫିନେସନ୍ ଅଛି, ସେଥିରେ ଆସୁନି। ଜଣେ ସ୍ତ୍ରୀ ତା ବାପା ସାଙ୍ଗରେ କୋଣ ସମ୍ପର୍କ ରଖୁଛି, ସେ ଯଦି ବୟସ୍କ ଅଛି ଆଉ ସେ କମ୍ପ୍ଲେନ୍ କରୁନାହିଁ, ତାହେଲେ ଆପଣ ଆକ୍ସନ୍ କେମିତି ନେବେ?
ତ ଆକୁ ନେଇ କେବଳ ଏଇଟା ଗୋଟେ ମୋରାଲ କରପସନ ବୋଲି କୁହାଯାଇପାରେ, କିନ୍ତୁ ଗୋଟେ ଲିଗାଲ ଆଙ୍ଗେଲରେ ଆକୁ ଧରି ହେବ।
ସେଥିପାଇଁ the sphere of law is smaller sphere than the sphere of morality, ସେଟା ଆମର ଫିଲୋସଫର ଲୋକ କହିଯାଇଛନ୍ତି। ଆଉ ସେ ସ୍ପିୟର ଅଫ୍ ମୋରାଲିଟିକୁ ଯେ ଭାଙ୍ଗୁଛି, ତା ପାଇଁ ଆପଣ ଜନସାମାନ୍ୟକୁ ସଚେତନ କରନ୍ତୁ, ତାଙ୍କର ସାଇଣ୍ଟିଫିକ୍ ଟେମ୍ପରକୁ ଜଗାନ୍ତୁ। କିନ୍ତୁ ଇଏ କହିବା କି ଆମର ଜନସମର୍ଥନ ତାଙ୍କ ବିରୁଦ୍ଧରେ ଯାଇଛି, ସେ ଇଏ କାମ କରିଛନ୍ତି, ତା ପାଇଁ ତାଙ୍କୁ ଗିରଫ କରାଯାଉ, ଏଟା କେମିତି ସମ୍ଭବ?
ଗୋଟେ ଖବରକାଗଜ ଆପଣଙ୍କ ସମ୍ପର୍କରେ ଆଉ ଗୋଟିଏ କଥା କହିଛି ଯେ ଚିଟ୍ଫଣ୍ଡ ଦୁର୍ନୀତିରେ ଆପଣଙ୍କ ନାଁ ଥିଲା, ସିବିଆଇ ଆପଣଙ୍କୁ ଇଣ୍ଟରୋଗେଟ୍ କରିଥିଲା। ସାରଥୀ ବାବା ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତିରେ ଆସିଗଲେଣି। ତ ଏମିତି ଗୋଟେ ଭିତିରି କନେକ୍ସନ, କୋଉଠି ନା କୋଉଠି ଗୋଟେ ଅଦୃଶ୍ୟ କନେକ୍ସନ, ଯାହା ଏପର୍ଯ୍ୟନ୍ତ ପବ୍ଲିକ ଡୋମେନକୁ ଆସିନି।
ନାଇଁ, ସାରଥୀ ବାବାର ନାଁ ତ ମୁଁ ପ୍ରଥମ ଥରେ ସେ ସମୟରେ ଶୁଣିଛି ଯେ ସମୟରେ ମୁଁ କେନ୍ଦ୍ରାପଡ଼ା ଏସ୍ପି ହେଇଛି। ହଁ, ଆଚ୍ଛା, ସାରଥୀ ବାବା କୋନ୍ ପ୍ରପର୍ଟି କିଣିଛନ୍ତି, କୋନ୍ ଚିଟଫଣ୍ଡରେ ପଇସା ଲଗାଇଛନ୍ତି, ସେ ବିଷୟରେ ତାଙ୍କୁ ମୋ ସାଙ୍ଗରେ ଯୋଗାଯୋଗ କରିବାର କୋନ୍ ଆବଶ୍ୟକତା ଅଛି କି?
ତ ଆପଣ ଯେତେବେଳେ ସିବିଆଇ ଆପଣଙ୍କୁ କାହିଁକି ଇଣ୍ଟରୋଗେଟ୍ କରିଥିଲା?
ଶୁଣନ୍ତୁ, ଗୋଟେ ତଦନ୍ତକାରୀ ସଂସ୍ଥାର ଅଧିକାର ଅଛି, ତଦନ୍ତ କରନ୍ତୁ। ଆଉ ତଦନ୍ତ ପାଇଁ ସେ ଯାହା କାହାକୁ ପଚାରି ପାରିବେ, ଡାକି ପାରିବେ। ସେୟା ତ କଥା ମୁଁ କହୁଛି, ଇଏ ବିଷୟରେ ବି ସେୟା କହୁଛି କି ଗୋଟେ ତଦନ୍ତକାରୀ ସଂସ୍ଥାକୁ ସଦାବେଳେ ତଦନ୍ତ କରିବା ପାଇଁ ସଦାବେଳେ ସୁଯୋଗ ଦିଆଯାଉ। ସୁଯୋଗ ନ ଦେଇକି ତାକୁ ଅରେଷ୍ଟ କରାଯାଉ, ତା ବିରୁଦ୍ଧରେ ଆକ୍ସନ ନିଆଯାଉ, ତାକୁ ଫାଶୀ ଦିଆଯାଉ, ଏ ପ୍ରକାରର ଲିଗାଲି ଟେନେବଲ ଜିନିଷ ନୁହେଁ। ଗୋଟେ ସିଷ୍ଟମେଟିକ୍ ତଦନ୍ତ, ଯେମିତିକି ଏବେ କ୍ରାଇମବ୍ରାଞ୍ଚ ସିଷ୍ଟମେଟିକ୍ ତଦନ୍ତ ସାରଥୀ ବାବୁଙ୍କ ବିରୁଦ୍ଧରେ ଆରମ୍ଭ କଲା, ସେ ପ୍ରକାର ଗୋଟେ ସିଷ୍ଟମେଟିକ୍ ତଦନ୍ତ ହେବା କଥା। ଆଉ ସେ ତଦନ୍ତ ସମୟରେ ଯେ ଯାହାକୁ ଡାକୁଛନ୍ତି, ସେ ଗଲା ପରେ ସେ ସେଥିରେ ହାଜିର ହେଇକି ନିଜର ପକ୍ଷ କି ନିଜର ତଥ୍ୟ ସେ ଜାଣିଛି, ସେ କହିବା କଥା।
ଏ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଆପଣଙ୍କୁ କାହିଁକି ଡାକିଥିଲା?
ସିବିଆଇ ଡାକିଥିଲା କାହିଁକି ସେ ପିଲା ଯେ ଡାଏରୀ ରଖିଛି, ସେ ଡାଏରୀ, ହଁ, ସେ ଡାଏରୀରେ ଗୁଡ଼ାଏ ଲୋକଙ୍କ ନାଁ ଲେଖି ଦେଇଥିଲା।
ଶୁଭଙ୍କର।
ସେ ମୋର ବି ନାଁ ଲେଖି ଦେଇଥିଲା କି ମୁଁ ବି ତା ପାଖକୁ ପଇସା ଇନଭେଷ୍ଟ କରୁଛି।
କିନ୍ତୁ ଆପଣଙ୍କ ନାଁ ଭୁଲରେ କାହିଁକି ଲେଖିବ ଜଣେ?
ନାଇଁ, ଭୁଲରେ ଲେଖିବ ନାହିଁ, ସେ ଲେଖିକି ଲୋକକୁ ଦେଖାଉଥିବ କି ମୋ ପାଖରେ ବଡ଼ ବଡ଼ ଲୋକ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ବି କରନ୍ତୁ।
ତ ଏତେ ଅଫିସର ଥାଉ ଥାଉ ଶ୍ରୀଯୁକ୍ତ ଗଜଭିଆଙ୍କ ନାଁ ବହୁତ।
ବହୁତ ଲୋକଙ୍କ ନାଁ ଲେଖିଛି। ସେ ବହୁତ ଲୋକଙ୍କ ଯାହା ସାଙ୍ଗରେ ବି ତାର ଟେଲିଫୋନିକ ସମ୍ପର୍କ ଥିଲା, ସେ ସମସ୍ତଙ୍କ ନାଁ ଲେଖିଛି।
ତ ସିବିଆଇ ଆପଣଙ୍କୁ ଆଉ ଇଣ୍ଟରୋଗେଟ୍ କରିବାର ଆଶଙ୍କା ଅଛି କି?
ମୋତେ ତ ଲାଗୁନାହିଁ।
ଆପଣଙ୍କ ଗୋଟିଏ ଥର ଇଣ୍ଟରୋଗେସନରେ ସବୁ ମାମଲା କ୍ଲିୟର ହେଇଯାଇଛି?
ମୋତେ ଲାଗୁଛି।
ଓକେ, ଏଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଆପଣ କିଛି ଭାବୁଛନ୍ତି କି ସାରଥୀ ବାବା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଟଙ୍କା ପଇସା ଆସାମରୁ ଚାଲାଣ କରିଦେଇଛନ୍ତି?
ମୁଁ ସେ ବିଷୟରେ କହିପାରିବି ନାହିଁ, ସେ ବିଷୟରେ କହିପାରିବି।
ମାତ୍ର 2 ଲକ୍ଷ ଟଙ୍କା ବାବାଙ୍କ ଠାରୁ ମିଳିଲା, ମାତ୍ର ଦୁଇଟି ଖଣ୍ଡା ମିଳିଲା, ମାତ୍ର 4 ଭରି ସୁନା ମିଳିଲା।
ସମସ୍ତେ ଆଶା କରୁଥିଲେ ଯେ ବାବାଙ୍କ ଆଶ୍ରମରୁ ହୁଏତ କୋଟି କୋଟି ଟଙ୍କା ମିଳିବ, ବହୁତ ଗୁଡ଼ିଏ ସୁନା ମିଳିବ, ଅନେକ କିଛି ଜିନିଷ ମିଳିବ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। କିନ୍ତୁ କ୍ରାଇମ୍ ବ୍ରାଞ୍ଚର ଦୀର୍ଘ ସମୟର ଜେରା ଏବଂ ପୁରା ଆଶ୍ରମର ତନଖି ପରେ ଯେଉଁ ଜିନିଷ ସାମ୍ନାକୁ ଆସୁଛି, ତା ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ ପ୍ରକୃତରେ ଏତେ କମ୍ ପରିମାଣର ଜିନିଷ କେମିତି ସାମ୍ନାକୁ
ନାଇଁ, ମୁଁ ତ ସେ ତାକୁ କେଉଁଠୁ ପଇସା ଆସୁଛି, କିଏ ତାକୁ ଦାନ ଦେଉଛି ଆଉ କିଏ ସେ ଦାନର କ'ଣ ଉପଯୋଗ କରୁଛି, ସେ ବିଷୟରେ କିଛି ପ୍ରକାରର ହିସାବ କିତାବ ରଖୁନଥିଲି। ତ ମୁଁ କହିପାରିବି କି ସେଥିରେ ତାକୁ ଏତେ ପଇସା ରଖିବା କଥା, ଏତେ ପଇସା ରଖିଲା, ଏତେ ପଇସା ଇନଭେଷ୍ଟ କଲା, ଏତେ ପଇସା ଖର୍ଚ୍ଚ କଲା, ମୁଁ ସେଥିରେ କାହିଁ ମୁଣ୍ଡ ପୁରାଇବି? Who I am?
କିନ୍ତୁ ଆପଣ ଭାବୁଛନ୍ତି ନା ଭାବୁନାହାନ୍ତି କି ପୋଲିସର କୋହଳ ମନୋଭାବ ଯୋଗୁଁ ଆଶ୍ରମ ଭିତରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ଧନ ଟଙ୍କା ବାହାରକୁ ପଳେଇ ଯାଇଛି?
ଯେ ସମୟରେ ସେ ଲୋକଙ୍କ ପାଖକୁ ଯାଇକି ଚୋରି କରି ନେଇ ଆସିବ, ଡକୟତି କରି ନେଇ ଆସିବ, ସେ ସମୟରେ ଆମେ ଦେଖିବୁ। ଯେ ସମୟରେ ଲୋକ ତାକୁ ସ୍ୱେଚ୍ଛାରେ କିଛି ଦାନ ଦେଉଛନ୍ତି, ସେ ଦାନ କେତେ ଦେଉଛନ୍ତି, କାହେ ଦେଉଛନ୍ତି, ଇଏ ଜିନିଷର ତଦନ୍ତ କରିବା ପାଇଁ ଅଲଗା ଡିପାର୍ଟମେଣ୍ଟ ଅଛି, ଅଲଗା ବ୍ରାଞ୍ଚ ଅଛି।
ଏଇଟା ଆପଣଙ୍କ ପରଭ୍ୟୁ ଭିତରେ ଆସୁନି?
ଯେ ସମୟ ପର୍ଯ୍ୟନ୍ତ ସେ ଲୋକକୁ ଚିଟ୍ କରିବ ନାହିଁ, ଫ୍ରଡ୍ କରିବ ନାହିଁ, ସେ ସମୟ ପର୍ଯ୍ୟନ୍ତ ମୋ ପରଭ୍ୟୁ ଭିତରେ ଆସିବ ନାହିଁ। ଆଉ ଇଏ ସବୁ କଲା ପରେ ମୋ ପାଖକୁ କିଛି କଂକ୍ରିଟ୍ ଜିନିଷ ହେବା କଥା।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ ଯେ ଯେହେତୁ ସାରା ଓଡ଼ିଶାରେ ଗୋଟେ ବଡ଼ ଧରଣର ଏ ସମ୍ପର୍କରେ ରାଜନୈତିକ ଦଳମାନେ ଆପଣଙ୍କ ବିରୁଦ୍ଧରେ ଆସୁଛନ୍ତି, ଆପଣଙ୍କ ଭିତରେ ଗୋଟେ ଭୟ ଆସିଛି କି ନାହିଁ ଯେ ହୁଏତ ଗୋଟେ ଆକ୍ସନ୍ ହେଇପାରେ, ସରକାର ଚାପରେ ଆସିପାରନ୍ତି, ଡିଜି ପୋଲିସ ଚାପରେ ଆସିପାରନ୍ତି, ମୁଖ୍ୟମନ୍ତ୍ରୀ ଚାପରେ ଆସିପାରନ୍ତି ଏବଂ ଆପଣଙ୍କ ଉପରେ ଆକ୍ସନ୍ ହେଇଯାଇପାରେ, ଏ ପ୍ରକାର ଆଶଙ୍କା ଆପଣଙ୍କ ଭିତରେ ଅଛି କି ନାହିଁ? କେତେ କନଫିଡେଣ୍ଟ ଆପଣ ଯେ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ସରକାର ନେଇପାରିବେ?
ଶୁଣନ୍ତୁ, ମୁଁ ସେ ବିଷୟରେ କିଛି କହିବି ନାହିଁ। ମୋର ମାନେ ନୋ କମେଣ୍ଟସ୍ ଟୁ ଅଫର।
ଆପଣ ଆଜିର ଦିନରେ ଆପଣଙ୍କ ଭିତରେ ଭୟ ଅଛି କି?
ନାଇଁ, ସେଇଟା ମୁଁ କହିପାରିବି ନାହିଁ।
ତ ଜଣେ ପୋଲିସ ଅଫିସର ହିସାବରେ ଆପଣଙ୍କ କ୍ୟାରିୟରରେ ବହୁତ ଘଟଣା ଘଟିଥିବ, ଏ ଘଟଣା ଟିକେ ଅଲଗା କି, ଯେଉଁଟାକୁ ଆପଣଙ୍କୁ ଟିକେ ଚମକେଇ ଦେଇଛି ଯେ ଏଭଳି ହେଇପାରେ, ଯେ ଜଣେ ଅଫିସରଙ୍କୁ ନେଇ ସାରା ଓଡ଼ିଶାର ଲୟର ମାନେ ଏକଜୁଟ ହେଇପାରନ୍ତି, ରାଜନୈତିକ ଦଳ ଏକଜୁଟ ହେଇପାରନ୍ତି?
ମୋର ଯେତିକି ସାମର୍ଥ୍ୟ ଥିଲା, ଯେତିକି ମୋର କ୍ୟାପାସିଟି ଥିଲା ଆଉ ଯେତିକି ମୁଁ କରିଥାନ୍ତି, ସେତିକି କଲି, ଆଇନ ଅନୁସାରେ କଲି। କି ମୁଁ କିଛି ମୋ ଭୁଲ କଲି ବୋଲିକି ମୋତେ ଲାଗୁନାହିଁ।
ଆପଣଙ୍କୁ ଲାଗୁନି କିଛି ଭୁଲ କରିଛନ୍ତି?
କିନ୍ତୁ ସେମିତି ହେଲା ପରେ ମଧ୍ୟ ଯେ ପ୍ରକାରର ପଲିଟିସାଇଜେସନ୍ କରିକି ମୋ ଉପରେ ଆଲିଗେସନ୍ ଲଗାଯାଉଛି, ତା ପାଇଁ ମୁଁ ଟିକେ ଦୁଃଖିତ।
ଆପଣ ଦୁଃଖିତ। ତ ଆପଣ କ'ଣ କରିବେ ଯଦି ଏଭଳି କିଛି ଆପଣ କିଛି ଭୁଲ ନ କରିବା ସତ୍ତ୍ୱେ, ଯଦି ଆପଣ ଆଇନ ଭାଙ୍ଗି ନଥିବା ସତ୍ତ୍ୱେ ଯଦି ଆପଣଙ୍କ ଉପରେ ଆକ୍ସନ୍ ହେଇଯାଏ?
ମୁଁ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କରିବି, ଲିଗାଲ ଚ୍ୟାନେଲରେ ମୁଁ କହିଛି ସେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଜ ଭାଇ, ବହୁତ ଧନ୍ୟବାଦ।